ବୃଦ୍ଧା ମହିଳାଙ୍କୁ ଝାମ୍ପିନେଲା କୁମ୍ଭୀର। ପାଣିରେ ବୁଡ଼ାଇ ବୁଡ଼ାଇ ଜିଅନ୍ତା ମଣିଷକୁ ଖଣ୍ଡ ଖଣ୍ଡ କରି ଖାଇଯାଉଥିଲା ମଣିଷଖିଆ କୁମ୍ଭୀର। ପ୍ରଥମେ ଡାହାଣ ହାତ ଉଖାଇଲା, ତାପରେ ବାମ ହାତ ଉଖାଇଲା। ଶୁଣାଯାଉଥିଲା ବୁଢ଼ୀର ଆର୍ତ୍ତ ଚିତ୍କାର, "ମୋତେ ବଞ୍ଚାଅ, ବଞ୍ଚାଅ, ଏ କୁମ୍ଭୀର କବଳରୁ ମୋତେ ରକ୍ଷା କର।" କିନ୍ତୁ ଦର୍ଶକ ଥିଲେ ନାଜାର। ନଈକୂଳରେ ଭିଡ଼ ଥିଲା ପ୍ରବଳ। ନିଜ ଜୀବନକୁ କିଏ ବା ପାଣି ଛଡ଼େଇ ନଈ ଭିତରକୁ ଯାଇଥାନ୍ତା? କିଛି ଲାଭ ହେଲା ନାହିଁ। ପୁଣି କୁମ୍ଭୀର କଡ଼ମଡ଼ କରି ଖାଇଗଲା ଦୁଇଟି ଗୋଡ଼। ତାପରେ ମଝି ଗଣ୍ଡିକୁ କଡ଼ମଡ଼ କରି ଅତ୍ୟନ୍ତ ବୀଭତ୍ସ ଭାବେ ଖାଇଗଲା କୁମ୍ଭୀର। ଯାଜପୁର ଜିଲ୍ଲାର ବରୀର ଅମଠପୁର ପଞ୍ଚାୟତ ପାଲଟପୁର ଗ୍ରାମର ମହିଳାଙ୍କୁ ଏକ ବଡ଼ କୁମ୍ଭୀର ନଦୀ ତୁଠରୁ ଟାଣି ନେଇ ଖିନଭିନ କରି ପାଣିରେ ବାଡ଼େଇ ବାଡ଼େଇ ଖାଇବା ଘଟଣାରେ ସମଗ୍ର ବରୀ ସ୍ତବ୍ଧ ହୋଇଯାଇଛି। ପାଲଟପୁର ଗ୍ରାମ ନିବାସୀ ଦିବ୍ୟାଙ୍ଗ ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ପ୍ରତିଦିନ ପରି ଆଜି ସକାଳେ